ସବୁ ଆମର ସ୍ପେଶାଲି ଆମର ଫାର୍ମରମାନଙ୍କୁ। ତେଣୁ ଏଇ ଯେଉଁ ପ୍ରୋଜେକ୍ଟଟା ହେଇଛି, ଯେଉଁଟାକି ପ୍ରୋଜେକ୍ଟଟାକୁ ରୋଟରୀ କ୍ଲବ୍ ଅଫ୍ ରାୟଗଡ଼ା ନେଇ ବଡି ସାଙ୍ଗରେ ଦୁଇଟା ନହେଲେ ତିନିଟା ଭିଲେଜଟା ଆସୋସିଏଟ୍ ଅଛନ୍ତି। Rotary Governor, Rotary International District 3262।
Madam, ଆଜି ରାୟଗଡ଼ା ଆସିଲେ।
ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମଟା ହେଲା, ସେଟା ହେଉଛି ରୋଟରୀ କ୍ଲବ୍ ଅଫ୍ ରାୟଗଡ଼ା ଥ୍ରୁରେ ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 10ଟା ୱାଟର ବଡିଟାକୁ ଟେକଅପ୍ କଲା। ମାନେ ଏଇଟା ଟେକଅପ୍ ଆଗରୁ କରିଥିଲା, ଆଜି ଦୁଇଟା କମ୍ପ୍ଲିଟ୍ ହେଇଯାଇଥିଲା, ସେଇଟା ଆମେ ଆଜି ଇନଗ୍ରେଟ୍ କଲୁ। ଆଉ ଚାରୋଟି ମଧ୍ୟ ଖୁବ୍ ଶୀଘ୍ର ଆମେ ଇନଗ୍ରେଟ୍ କରିଦେବୁ। ତାପରେ ଯେଉଁ ଚାରିଟା ଅଛି, ସେଇଟା ଚାରିଟି ଅଛି, ସେଇଟା ବି ହେଇଯିବ ଇନଗ୍ରେଟ୍। ଏଇ ଯେଉଁ 10ଟା ୱାଟର ବଡି ପରେ ଆମେମାନେ ତା ସକ୍ସେସକୁ ଦେଖିକି, ଯେହେତୁ ଏଇଟା ଗୋଟେ ପାଇଲଟ୍, ଆମେ ଅନ୍ୟ ଅନ୍ୟ ଜାଗାରେ ବି ସବୁ ଓଡ଼ିଶା ଜାଗାରେ ଏଇଟାକୁ ଯେଉଁଠି ଏଇଟା ଦରକାର ପଡ଼ୁଛି ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର୍ସ ଗୁଡ଼ା, ସେଇଠି ଆମେ ଏଇ କାର୍ଯ୍ୟକ୍ରମଟାକୁ ସଫଳ ବନେଇବୁ। ଆଉ ଗୋଟେ ସୁନ୍ଦର ପ୍ରୋଜେକ୍ଟ ରୋଟରୀ କ୍ଲବ୍ ଅଫ୍ ରାୟଗଡ଼ାରେ, ଯେଉଁଟାକି ଜୟ ଅଫ୍ ଗିଭିଂ, ଯେଉଁଥିରେ ବି କୁନି ପିଲାମାନଙ୍କର ଆଜି ଅମ୍ବ୍ରେଲା, ତାଙ୍କୁ ହେଲ୍ପ, ତାଙ୍କୁ ଟିକେ ଇଭେନ୍ ତାଙ୍କ ସ୍କଲାରସିପ୍ ପାଇଁ, ବାଇଜୁ ସ୍କଲାରସିପ୍ ପାଇଁ ପାଞ୍ଚଟା ପିଲାଙ୍କୁ ଆମେ ଦେଲୁ, ତାକି ଏଇ ଛୋଟ ଛୋଟ ପିଲାମାନଙ୍କ ସ୍ୱପ୍ନଟା ଆହୁରି ଷ୍ଟ୍ରଙ୍ଗ ହେଇପାରିବ ଓ ସେମାନେ ଗୋଟେ ସାହାଯ୍ୟ ପାଇପାରିବେ। ଆଉ ରୋଟରୀ କ୍ଲବ୍ ଅଫ୍ ରାୟଗଡ଼ା ତାଙ୍କ ସାଙ୍ଗରେ କନଷ୍ଟାଣ୍ଟଲି ପ୍ରତ୍ୟେକଟା ବର୍ଷରେ ଚାରିଥର ଏଇ ପ୍ରୋଗ୍ରାମ କରୁଛି ଆଉ ଏଇ ପ୍ରୋଗ୍ରାମ ଥ୍ରୁରେ ସେମାନେ ତାଙ୍କୁ ବହୁତ ସାରା ସହାୟତା ଦେଉଛନ୍ତି, ଯେଉଁ କାରଣରେ ଆପଣ ଦେଖୁଛନ୍ତି ଏଇ ଛୋଟ ଛୋଟ ପିଲାଙ୍କ ମୁହଁରେ କେତେ ଖୁସି ଆଜି ଥିଲା। We really had joy of giving.